ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ। ସ୍ଥାନୀୟ ପୋଲିସଠାରୁ ତଥ୍ୟ ସଂଗ୍ରହ, ହୋଟେଲ କର୍ମଚାରୀଙ୍କୁ ଜେରା। ପୋଲିସ ଡିଜି କହିଲେ, ଯଦି ଆବଶ୍ୟକ ପଡ଼େ ନିଆଯିବ ଇଣ୍ଟରପୋଲର ସହାୟତା। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ସେବାୟତ, ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଆଜିଠାରୁ ସ୍ମାର୍ଟଫୋନ୍ ନିଷେଧ। ସେପଟେ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ପର୍ଯ୍ୟଟକ।
ନୂଆବର୍ଷରେ ଦେଶବ୍ୟାପୀ ମନ୍ଦିରରେ ଜମିଛି ଭିଡ଼। ହଜାର ହଜାର ଶ୍ରଦ୍ଧାଳୁଙ୍କର ଲାଗିଛି ଲାଇନ୍। ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସହରରେ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ବାରାଣସୀରେ ହେଲା ଗଙ୍ଗା ଆଳତୀ।
ନୂଆବର୍ଷରେ ନବୀନ ନିବାସରେ ନେତାଙ୍କ ଗହଳି। ଦଳୀୟ ସୁପ୍ରିମୋଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ପହଞ୍ଚିଲେ ବହୁ ନେତା ଏବଂ ମନ୍ତ୍ରୀ। ସେପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଜ୍ୟ ବିଜେପି ସଭାପତି।
ଚୀନରେ।